ବଦଳିବ ପାଣିପାଗର ମିଜାଜ। ଆସନ୍ତା 19 ଆଉ 20ରେ ରାଜ୍ୟରେ 10 ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜଧାନୀରେ ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା ଘଟଣା। 40 ଦିନ ପରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ଗିରଫ। ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଥିଲା ରମା। ଡିସିପି କହିଲେ, ସହଦେବ ହତ୍ୟାରେ ରମାର ସମ୍ପୃକ୍ତି ନେଇ ପୋଲିସ ହାତରେ ଲାଗିଛି ତଥ୍ୟ ଆଉ ପ୍ରମାଣ। ଭୁବନେଶ୍ୱର ତମାଣ୍ଡୋ ମୋ ବସ୍ ଦୁର୍ଘଟଣାରେ ଆସିଲା ଛାତିଥରା ଚିତ୍ର। ଦୁର୍ଘଟଣା ପରେ ବି ସ୍କୁଟିକୁ ଘୋଷାଡ଼ି ନେଉଛି ଅଟକିଥିବା ବସ୍। ଦୁର୍ଘଟଣା ପରେ ଫେରାର ମାରୁଥିବା ଡ୍ରାଇଭରକୁ କାବୁ କରିଥିଲେ ଲୋକେ। ଜଣେ ମହିଳାଙ୍କର ହୋଇଥିଲା ମୃତ୍ୟୁ। ନୂଆଦିଲ୍ଲୀ ଷ୍ଟେସନ ଦଳାଚକଟା ଘଟଣାର ତନାଘନା ତଦନ୍ତ ଆରମ୍ଭ କଲା ଉତ୍ତର ରେଳବାଇ ପକ୍ଷରୁ ଗଠିତ ଦୁଇ ଜଣ ଉଚ୍ଚସ୍ତରୀୟ କମିଟି। ସେପଟେ ପ୍ରାଥମିକ ତଦନ୍ତ ପାଇଁ ଦିଲ୍ଲୀ ରେଲୱେ ଡିସିପିଙ୍କ ଅଫିସରେ ପହଞ୍ଚିଲେ ଦିଲ୍ଲୀ ପୋଲିସ ଉଚ୍ଚ ଅଧିକାରୀ। ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 11 ମହିଳା, 4 ଶିଶୁ। ଅଧିକାଂଶ ବିହାର ଆଉ ଦିଲ୍ଲୀ ଅଞ୍ଚଳର। ସେପଟେ ଉତ୍ତର ରେଳବାଇ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କହିଲେ, ଦଳାଚକଟା ପଛର କାରଣ। ଖେଳୁ ଖେଳୁ ପୋଖରୀକୁ ଖସିଗଲେ। ଭଦ୍ରକ ବାସୁଦେବପୁରରେ ଅଘଟଣ। ପୋଖରୀରେ ଖସିଯାଇ ଦୁଇ ନାବାଳକ ସାଙ୍ଗଙ୍କ ଅକାଳ ବିୟୋଗ। ଘଟଣାକୁ ନେଇ ଭଦ୍ରକ ରାଧାବଲ୍ଲଭପୁର ଗାଁରେ ଶୋକର ଛାୟା। ଭଦ୍ରକରେ ମନ୍ଦିରରୁ ସିରିଜ ଲୁଟ୍। ଗ୍ରାମାଞ୍ଚଳ ଥାନା ବହୁଦରଡ଼ା ପଞ୍ଚାୟତରେ ଦୁଇଟି ମନ୍ଦିରରୁ ସୁନା ଅଳଙ୍କାର ଆଉ ଦାନବାକ୍ସ ଲୁଟି ନେଲେ ଦୁର୍ବୃତ୍ତ। ସେପଟେ ଜଣେ ବ୍ୟକ୍ତିଙ୍କ ଘର ତାଲା ଭାଙ୍ଗି ନେଇଗଲେ ନଗଦ 50,000 ଟଙ୍କା ସହିତ ସୁନା ଗହଣା। ଏବଂ ପୁରୀରେ ଟାଟା IPL trophy. Kolkata night Riders ପକ୍ଷରୁ ଶ୍ରୀମନ୍ଦିର ଅଣାଯାଇ ଆଇପିଏଲ୍ ଟ୍ରଫିର ହେଲା ପୂଜାର୍ଚ୍ଚନା। ମାର୍ଚ୍ଚରେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦେଶର ବିଭିନ୍ନ ଦେବାଳୟକୁ ବୁଲୁଛି ଟ୍ରଫି।